୫ ଦିନ ଆସୁନାହାନ୍ତି ନେତା କି ସରକାରୀ ଅଧିକାରୀ। ତେର୍ଛା ବାଣ ମାରିଲେ ଅଭିଭାବକ। ବରୀ ବିଧାୟିକା ମିଛ କହିବାରେ ଶ୍ରେଷ୍ଠ। ଶିକ୍ଷାବର୍ଷ ଆରମ୍ଭରେ ବରୀ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଅନ୍ୟତ୍ର ବିଦ୍ୟାଳୟକୁ ସ୍ଥାନାନ୍ତର ନେଇ ବଢୁଛି ଅସନ୍ତୋଷ। ଅଭିଭାବକମାନଙ୍କ ଧାରଣାକୁ ପୁରିଲା ୫ ଦିନ। ଏପଟେ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିଛନ୍ତି। ନା ଆସୁଛନ୍ତି କୌଣସି ରାଜନେତା, ନା ଆସୁଛନ୍ତି କୌଣସି ସରକାରୀ ଅଧିକାରୀ। ଧାରଣାକୁ ନେଇ କଣ କହୁଛନ୍ତି ଅଭିଭାବକମାନେ, ଆସନ୍ତୁ ଶୁଣିନେବା।
ଆମେ ତ ବହୁତ ବଡ଼ ଆଶା କରିଥିଲୁ ଆଦର୍ଶ ସ୍କୁଲରେ ଆମ ପିଲା ପାଠ ପଢ଼ିବେ, ବଡ଼ ମଣିଷ ହେବେ। ଆଜି ଏଠି କାଲି ସେଠି, କେତେ ସ୍କୁଲ ଆମ ପିଲା ବୁଲିବେ? ଆଉ ଆମର ମିଛ କହିବାରେ ଆଉ ଲୋକଙ୍କୁ ଠକିବାରେ ଆମ ବିଧାୟକ ଶ୍ରେଷ୍ଠ। 2021ରେ ଶୁଭ ଦେଇଥିଲେ, ଆଉ ସେତେବେଳେ ଭାଷଣରେ କହିଥିଲେ 2022ରେ ଏଠି ପିଲା ପାଠ ପଢ଼ିବେ, କିନ୍ତୁ ପାଠ ପଢ଼ିବା ତ ଦୂରର କଥା, ସ୍କୁଲ ଆଜି ପର୍ଯ୍ୟନ୍ତ ସରିନାହିଁ।
ଆମେ ବଡ଼ ଆଶା କରିକି ଆଦର୍ଶ ବିଦ୍ୟାଳୟରେ ଆମ ପିଲାଙ୍କୁ ଆଡ଼ମିସନ୍ କରିଥିଲୁ ଉତ୍ତମ ଶିକ୍ଷା ପାଇବା ପାଇଁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, 2019 ମସିହାରୁ ଆଦର୍ଶ ବିଦ୍ୟାଳୟ ଏଠି ତିଆରି ହେଲା ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ପିଲାଙ୍କର ଭବିଷ୍ୟତ ଅନ୍ଧାର। ଯେ ବରୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିପର୍ଯ୍ୟସ୍ତ। ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା ବେଳେ ବରୀରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ କରୁଛି। ଏଠି ସରକାରଙ୍କର ଚିନ୍ତା ନାହିଁ। ଯେ ଲୋକାଲ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସେମାନଙ୍କର ମଧ୍ୟ ନିଘା ନାହିଁ। ଆମ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ।
କେହି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। 5 ଦିନ ହେଲାଣି ଆମେ ବସିକି ରହିଛୁ, ଖରା ତରାରେ ଛୁଆଙ୍କୁ ଛାଡ଼ିକି ବସିକି ରହିଛୁ, କେହି ବି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବି ସେଥିପାଇଁ ବିଓ ଅଫିସ ଯାଇଥିଲୁ, ସେଠି ବି ଧାରଣା, ସେଠି ବି କିଛି ଆମ କଥା ଶୁଣିଲେନି। ସେଥିପାଇଁ ଆମେ କହୁଛୁ ଏଇଠି ସ୍କୁଲ କ୍ଲାସ୍ କରିବେ ପିଲା, ତେଣୁକରି ଆମକୁ ଶୀଘ୍ର କେମିତି 10-12 ଦିନ ଭିତରେ ବରଂ ଲାଗୁ ସ୍କୁଲ ଘରେ ମାନେ ଖୋଲା ନ ହଉ, ବରଂ ଘରେ ପିଲା ପାଠ ପଢ଼ନ୍ତୁ, କିନ୍ତୁ ଏଇଠି ଆମକୁ ତିଆରି କରିକି ଦିଅନ୍ତୁ।
ଆମ ଆଦର୍ଶ ବିଦ୍ୟାଳୟର ଶ୍ରେଣୀଗୃହ ସମସ୍ୟା ନେଇକି ଆସିଥିଲୁ, କିନ୍ତୁ ହେଉଛି ଏ ପର୍ଯ୍ୟନ୍ତ 6 ଦିନ ଧାରଣାରତ ହେଲା ପରେ ବି କୌଣସି ଶିକ୍ଷା ବିଭାଗର କୌଣସି ପଦାଧିକାରୀ ଆମ ସହିତ ଯୋଗାଯୋଗ କରିନାହାନ୍ତି। ଦୁଃଖ ପରିତାପର ବିଷୟ, ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ଅବକାଶ ପରେ ଶିକ୍ଷାଦାନ ଆରମ୍ଭ ହୋଇଥିଲେ ମଧ୍ୟ 160 ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଗନ୍ନାଥପୁର ବରୀର ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ଧାରଣାରତ ଅଛୁ ଯେ ପର୍ଯ୍ୟନ୍ତ ନବନିର୍ମିତ ବିଦ୍ୟାଳୟକୁ ପିଲାଙ୍କୁ ସ୍ଥାନାନ୍ତରିତ ନ କରାଯାଇଛି, ଆମ ଆନ୍ଦୋଳନ ବଳବତ୍ତର ରହିବ।
ଶୁଣିଲେ ତ, ବରୀରେ ଶିକ୍ଷା ଅବସ୍ଥା ଭୁଶୁଡ଼ି ଯାଉଥିବା ବେଳେ ନା ଅଛି ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା, ନା ଅଛି ଗମନାଗମନ ସୁବିଧା। ବରୀ ବିକାଶର ଡିଣ୍ଡିମ ପିଟୁଥିବା ବରୀ ବିଧାୟିକା କେବଳ କୁହନ୍ତି ମିଛ। ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ପ୍ରଚେଷ୍ଟାରେ ବରୀ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟି 67 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କେଉଁଠି ହେବ ଏହି ଟଣା ଓଟରାରେ ସନ୍ଥନଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ 2021 ମସିହାରେ ଶିଳାନ୍ୟାସ କରିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ। ଆଉ 2022ରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରିଲାନି ନିର୍ମାଣ କାର୍ଯ୍ୟ। 2022 ଶିକ୍ଷା ବର୍ଷରେ ଛାତ୍ରଛାତ୍ରୀମାନେ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଲେ, ପରୀକ୍ଷା ଅନ୍ୟ ସ୍କୁଲରେ ଦେଲେ। 2023 ଶିକ୍ଷା ବର୍ଷରେ ପୁଣି ନବଭାରତୀ ବିଦ୍ୟାପୀଠକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଖରା ବର୍ଷା ସହି ଅଭିଭାବକମାନେ ଧାରଣାରେ ବସିଛନ୍ତି। ଧାରଣାକୁ ୫ ଦିନ ପୁରିଲେ ମଧ୍ୟ ନା ଆସୁଛନ୍ତି କୌଣସି ନେତା, ନା ଆସୁଛନ୍ତି ସରକାରୀ ବାବୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ ମହଲରେ, ଯାହାକୁ ନେଇ ଆଜି ବରୀ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଯାଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କଣ ପଦକ୍ଷେପ ନେଉଛନ୍ତି ଯାଜପୁର ଜିଲ୍ଲାପାଳ, କେବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ନବନିର୍ମିତ ଆଦର୍ଶ ବିଦ୍ୟାଳୟରେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।